ଦିନରେ 10,000 ଟଙ୍କା, ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଭାଇ, ଆପଣ କଟକ ଯିବେ?
ସରି, ବହୁତ ଲେଟ୍ ହେଲାଣି, ଆଉ ସେମିତିରେ ବି ବହୁତ ଦୂର ରାସ୍ତା।
ଭାଇ, ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ଯିବାକୁ ପଡ଼ିବ, ପ୍ଲିଜ୍ ଚାଲନ୍ତୁ, ମୁଁ ଡବଲ ଭଡ଼ା ଦେବି।
ଠିକ୍ ଅଛି, ବସନ୍ତୁ।
Thank you.
ଏ ୱିଲ୍ ତ ଅମ୍ବରର ବାବା ତିଆରି କରିଥିଲେ।
ମୁଁ ଜାଣିଥିଲି ମୋ ଚାବି ତୁ ହିଁ ଚୋରି କରିଛୁ। ତୁ ଯେତେ ବି ଚେଷ୍ଟା କର, ହେଲେ ମୋଠୁ ସ୍ମାର୍ଟ ତୁ କେବେ ବି ହେଇପାରିବୁନି। ମାଇ ଡିଅର ଦିଦି, ତୁ କ'ଣ ମତେ ମୂର୍ଖ ଭାବୁଛୁ? ହଁ, ମୁଁ ସାଧନା ଆଗରେ ନିଜେ ଚାବି ନେଇ ଏ ଷ୍ଟୋର ରୁମକୁ ଆସିଲି। ମୁଁ ଜାଣିକି ତା ଆଗରେ ଡ୍ରାମା କଲି। ମୁଁ ଜାଣିଥିଲି ମୋର ଗେହ୍ଲି ବୋହୂ ସେ ଇନଫର୍ମେସନ ତତେ ହିଁ ଦବ।
ତୁ ବହୁତ ତଳକୁ ଖସିଗଲୁଣି ଇନ୍ଦୁ।
କିନ୍ତୁ ସବୁଠୁ ତ ବେଶୀ ଉପରେ ମୁଁ ଅଛି ନା? ହଁ, ଆଜି ସବୁ କିଛି ମୋ ହାତରେ। ଆଉ ତୋ ପିଲାମାନଙ୍କୁ ମୁଁ ଆମର ସେ ଯୋଉ ପୁସ୍ତେନୀ ଜମି କଥା କେବେ ବି କହିନି। ଅମ୍ବର କମ୍ପାନୀରୁ ବର୍ଷ ବର୍ଷ ଧରି ମୁଁ ଟଙ୍କା ଚୋରି କରିଛି, ହେଲେ କେହି କିଛି ବି ଜାଣିନାହାନ୍ତି। ଆଉ ହଁ, ଆଉ କେହି କେବେ କିଛି ଜାଣିପାରିବେନି। ମୋ ବାଟରେ ଆସିବା ପାଇଁ ଚେଷ୍ଟା କରନି, ମରିବୁ। ଏ will paper ଉପରେ ଆଖି ବି ପକାନି। ଏଇଟା ହଉଛି ମୋର।
ଇନ୍ଦୁ, ଇନ୍ଦୁ, ସେ will paper ମତେ ଦେଇଦେ, ସେଟା ମୋ ପିଲାମାନଙ୍କର, ପ୍ଲିଜ ଦେଇଦେ ମତେ।
Will paper ନବୁ ନୁହେଁ?
ଇନ୍ଦୁ, ଇନ୍ଦୁ, କବାଟ ଖୋଲ। ଇନ୍ଦୁ, ଇନ୍ଦୁ, କବାଟ ଖୋଲ, ପ୍ଲିଜ ଇନ୍ଦୁ, କବାଟ ଖୋଲ।
ମର ତା ଭିତରେ। ଏଇ ଷ୍ଟୋର ରୁମ୍ ଭିତରକୁ ପବନ ବି ପଶି ପାରିବନି। ଅଣନିଶ୍ୱାସୀ ହେଇକି ତା ଭିତରେ ମର ତୁ।
ଇନ୍ଦୁ, ଇନ୍ଦୁ, କବାଟ ଖୋଲ। Indu.
Good bye Janaki, good bye.
ଏଇଥିରୁ 10 ପିସ୍। ସେଇଟା ଦେଖିବା। ହଉ, ଏଇଥିରୁ 11 ପିସ୍ ଦେଇଦିଅନ୍ତୁ। ମତେ କାହିଁ ଲାଗୁଛି କିଏ ଯେମିତି ମତେ ଫଲୋ କରୁଛି, ମୋ ଉପରେ ନଜର ରଖିଲା ଭଳି ଜଣା ପଡୁଛି।
କେହି ତ କୋଉଠି ନାହାନ୍ତି। ନା ନା, ମୋର ବୋଧେ ଭୁଲ ଧାରଣା।
ଆଣ୍ଟି, ଆପଣଙ୍କ ଝିଅର ବାହାଘର ନା? ଏଇ ଶାଢ଼ୀଟା ତାଙ୍କୁ ବହୁତ ଭଲ ମାନିବ। ଆଉ ୟା ସହ ମ୍ୟାଚ୍ କରି ମୁଁ ମୋ ଧାରା ଡିଜାଇନର ଲେଟେଷ୍ଟ ଫ୍ୟାସନର ବ୍ଲାଉଜ ବି ସିଲେଇ କରିକି ଦେବି। ଆହା ଆଣ୍ଟି, ଆଜି ସିନା ଆମେ ଏଇ ଶାଢ଼ୀକୁ ଏତେ ଶସ୍ତାରେ ବିକ୍ରି କରିଦଉଛୁ, ହେଲେ କାଲି ଏଇ ଶାଢ଼ୀ ଆଉ ଏଇ ରେଟ୍ରେ ମିଳିବନି। ଏଇ ଶାଢ଼ୀ ବିଶ୍ୱାସ କରନ୍ତୁ, କାଲିକୁ ନା ଏଇ ଶାଢ଼ୀ ଲକ୍ଷେ ଟଙ୍କାରେ ବିକ୍ରି ହବ, ଲକ୍ଷେ ଟଙ୍କା।
କାଇଁ, ତୁ କ'ଣ ଏଥିରେ ହୀରାମତି ଲଗେଇବୁ ନା କ'ଣ?
ଆଜ୍ଞା ଆଣ୍ଟି, ଆପଣ ସେମିତି ହିଁ କିଛି ଭାବନ୍ତୁ, କାହିଁକି ନା ଆଜି ଆପଣ ଏଇ ଯୋଉ ଧାରା ଡିଜାଇନ୍ସର ଲେବଲଟା ଦେଖୁନାହାନ୍ତି, ସେଟା ଆଜି ସିନା ଅର୍ଡିନାରୀ, ହେଲେ କାଲିକୁ ଇଣ୍ଡିଆର ଟପ୍ ବ୍ରାଣ୍ଡ ହବ। କୋଉ ହୀରା ଠାରୁ କମ୍ ନୁହେଁ ଆଣ୍ଟି।
ହଉ ହଉ, ଦେ ଦେ ଦେ, ତୋ କଥା ଶୁଣି ମଣିଷ ପାଗଳ ହେଇଯିବ।
ଇଏ ନିଅନ୍ତୁ। Thank you aunty.
ଅପା, ଧାରା ଅପା, ଧାରା ଅପା, ଧାରା ଅପା।
ଆରେ ଆରେ ଆରେ, ତୁ ଏତେ ଜୋରେ ଦୌଡୁଛୁ କଣ ପାଇଁ? ଟିକେ ନିଶ୍ୱାସ ନେ, ତାପରେ କହିବୁ କଣ ହେଇଛି। ହଉ ହେଲା ହେଲା, କହ, ଏତେ ଖୁସି କଣ ପାଇଁ?
ଅପା, ଏଇ 16 ଜୁଲାଇ ରଜ କୁଇନ୍ର ଗ୍ରାଣ୍ଡ ଫିନାଲେ ଅଛି, ଆଉ ମୋର ତ ପୁରା ବିଶ୍ୱାସ ମୋ ଧାରା ଅପାର ଟିମ୍ ହିଁ ଜିତିବ।
ଦେଖ, ଜିତିବି କି ହାରିବି ସେ କଥା ତ ମୁଁ ଜାଣିନି, ହେଲେ ଗୋଟେ କଥା କହିବି, ମୁଁ ନା ବହୁତ ଏକ୍ସାଇଟେଡ, କାହିଁକି ନା ଆମ ଜି ସର୍ଥାକ୍ ସଂସାରର ସବୁ ଷ୍ଟାର ମାନେ ଜୋରଦାର ଆଉ ଏକଦମ ଧମାକେଦାର ବୋବାଲ ପରଫର୍ମାନ୍ସ ନେଇକି ଆସିଛନ୍ତି।
ଅପା, ତାହେଲେ ଆମେ 16 ଜୁଲାଇ ମାନେ ରବିବାର ଦିନ ସନ୍ଧ୍ୟାବେଳୁ ସବୁ ଘର କାମ ସାରିଦେବା।
ଏକଦମ ଠିକ କହିଲୁ। ଏଇ ରବିବାର ସନ୍ଧ୍ୟା 6:30ରେ ଆମେ ଆମର ସବୁ କାମ ସାରି ଦେଇକି ଟିଭି ସାମ୍ନାରେ ବସିଯିବା ରଜ କୁଇନ୍ 2023ର ଧମାକେଦାର ଗ୍ରାଣ୍ଡ ଫିନାଲେ ଦେଖିବା ପାଇଁ। ହଉ, ଏବେ ତୁ ଘରକୁ ଯା, ଦୋକାନରେ ନା ମୋର ବହୁତ କାମ ଅଛି।
ଆଣ୍ଟି ଚାଲନ୍ତୁ, ଆଜି ମୁଁ ମୋ ଅଟୋରେ ଆପଣଙ୍କୁ ଛାଡ଼ିଦେବି।
ଅମ୍ବର,
ଆସନ୍ତୁ। ମୁଁ ଜାଣିଛି ଆପଣ ଡେଲି ବସ୍ରେ ଯିବା ଆସିବା କରନ୍ତି, ଅଟୋରେ ଯାଆନ୍ତିନି, କାରଣ ଅଟୋରେ ଅଧିକ ଭଡ଼ା ଲାଗେ। ଆକ୍ଚୁଆଲି ମୁଁ ଜଣେ ପାସେଞ୍ଜରକୁ ହିଁ ଏଠିକି ଛାଡ଼ିବାକୁ ଆସିଥିଲି, ଆଉ ମୋ ଅଟୋ ଏବେ ଖାଲି ଫେରୁଛି, ତ ଆପଣ ଅଧା ପଇସା ଦେଇଦେବେ, ମାଗଣା ବି ଯିବାକୁ ପଡ଼ିବନି। ଭାବି ନିଅନ୍ତୁ କି ଆପଣ ମୋତେ ଜାଣି ହିଁ ନାହାନ୍ତି। ଚାଲନ୍ତୁ ନା, ଚାଲନ୍ତୁ।
ସନ୍ଧ୍ୟା ହେଲାଣି, ମୁଁ ଯାଏ ଦୀପଟା ଦେଇଦେଇ ଆସେ। ମତେ କାହିଁ ଲାଗୁଛି କିଛି ଗୋଟେ ଅସୁବିଧା ହବା ପାଇଁ ଯାଉଛି।
ଅମ୍ବର, ଟିକେ ଗାଡ଼ି ରଖିଲ, ଗାଡ଼ି ରଖିଲ।
କ'ଣ ହେଲା ମୀନାମା?
ଘର ପାଇଁ ବ୍ରେଡ ଆଉ କ୍ଷୀର ନବାର ଥିଲା, ଟିକେ ନେଇଯିବା?
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆଣିଦେଉଛି।
ରୁହ ରୁହ, ପଇସାଟା ନେଇଯା।
ମୀନାମା, ମୀନାମା, ସାଇଡ, ସାଇଡ ହୁଅ, ସାଇଡ ହୁଅ। ମୀନାମା, ଆରେ କଣ ଦେଖୁଛ? ପାଣି ଆଣ ଜଲ୍ଦି, କ୍ୱିକ୍। ମୀନାମା, ଜଲ୍ଦି ଆଣ ୟାର, ଜଲ୍ଦି। ଆରେ ଆଉ ପାଣି ଆଣ ଜଲ୍ଦି। ମୀନାମା, ମୀନାମା, ଆ କିଛି ହବନି, ବସନ୍ତୁ ଏଠି, ବସନ୍ତୁ। ମୀନାମା, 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 ଆଖି ଖୋଲନ୍ତୁ ମୀନାମା, ମୁଁ ଆପଣଙ୍କର କିଛି ହବାକୁ ଦେବିନି। ମୀନାମା, ମୀନାମା, help, help, please help, auto, help, hospital ନେଇକି ଯା, ପ୍ଲିଜ, ପ୍ଲିଜ। ମୀନାମା, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
Ambar sir, Ambar sir, Ambar sir, Ambar sir, Ambar sir, ଆପଣ କୋଉଠି ଅଛନ୍ତି?
ଧାରା, ତୁ ଏଠି କ'ଣ କରୁଛୁ?
ମ୍ୟାଡାମ, ମୁଁ ଅମ୍ବର ସାର୍ଙ୍କ ସହିତ କଥା ହେବା ପାଇଁ ଆସିଛି। ପ୍ଲିଜ ପ୍ଲିଜ ଆପଣ ତାଙ୍କୁ ଡାକନ୍ତୁ, ତାଙ୍କ ସହିତ କଥା ହେଇକି ମୁଁ ଏଇଠୁ ଚାଲିଯିବି। କାହିଁକି କେଜାଣି ମତେ ଆଜି ବହୁତ ଡର ଲାଗୁଛି, ମନଟା ଭାରି ଅସ୍ଥିର ଲାଗୁଛି।
I think ତୁ ବୋଧେ ଭୁଲି ଯାଇଛୁ, ତୋ ପାଇଁ ଆଜି ମୋ ପୁଅ ଘର ଛାଡ଼ିକି ଚାଲି ଯାଇଛି। ତୋ ପାଇଁ ସେ ଆଜି ତାର ଲାଇଫର ସବୁ ଖୁସି, ସବୁ ଏସ୍ ଆରାମକୁ ଗୋଇଠା ମାରିଛି। ଆଜି ଯଦି ଭିକାରୀଙ୍କ ପରିକା ସେ ରାସ୍ତାରେ ବୁଲୁଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛୁ ତୁ। ତାପରେ ବି ତୁ ଆସିକି ତାକୁ ଏଇଠି ଖୋଜୁଛୁ? ହଁ,
ମ୍ୟାଡାମ, ଘଣ୍ଟା ହେଲା ମୁଁ ତାଙ୍କୁ ଫୋନ ଟ୍ରାଏ କରୁଛି, ସେ ମୋ ଫୋନ ରିସିଭ କରୁନାହାନ୍ତି କି କୋଉଠି ତାଙ୍କର କିଛି ଖବର ବି ମିଳୁନି।
ସୋ ମତେ କହିଲେ ମୁଁ କ'ଣ କରିବି? ହଁ, ଏଠି ଆସିକି ଖୋଜିବା ଅପେକ୍ଷା ଯା ଆଉ କୋଉଠି ଖୋଜ, ସେ ଏଠି ନାହିଁ। ଆଉଟ୍।
ମୁଁ ମାନୁଛି ଆପଣ ଅମ୍ବର ସାର୍ଙ୍କୁ ଜନ୍ମ ଦେଇନାହାନ୍ତି, ହେଲେ ତାକୁ ପାଳିଛନ୍ତି। ତାହେଲେ ଆପଣଙ୍କ ମନରେ ତାଙ୍କ ପାଇଁ ଟିକେ ହେଲେ ସ୍ନେହ ମମତା କିଛି କେମିତି ନାହିଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କ ମନ ଭିତରେ ଟିକେ ମଣିଷ ପଣିଆ ନାହିଁ? ସେ କୋଉଠି ଥିବେ, କେମିତି ଥିବେ, ଏଇ କଥା କଣ ଆପଣ ଜାଣିବା ପାଇଁ ଚାହୁଁନାହାନ୍ତି?
ଏଇ, ତୁ ଏଠିକି ମତେ ମଣିଷ ପଣିଆର ଲେକ୍ଚର ଦେବା ପାଇଁ ଆସିଛୁ? ହଁ, ଆଉଟ୍, ଗେଟ୍ ଆଉଟ୍, ଏ ଘରୁ ବାହାର ଯା, ଯା।
ଧାରା, ମୁଁ ଏଇଠି
ଠିଆ ହେଲୁ କ'ଣ ପାଇଁ? କହିଲେ ନା, ଯା ଏଠୁ, ଯା।
ନା। ମତେ ଆଗ କୁହନ୍ତୁ ଇଏ କାହା ଭଏସ, କୋଉଠୁ ଶୁଭୁଛି?
ଭଏସ୍? କିଛି ତ ଭଏସ୍ ଶୁଭୁନି। ତୁ ଏଠୁ ଯା।
ଆପଣ ଯେତେ କହିଲେ ବି ମୁଁ ମାନିବିନି। ଏଇ ଭଏସ ତ ଜାନକୀ ଆଣ୍ଟିଙ୍କ ଭଏସ ଭଳି ଲାଗୁଛି। କୋଉଠି ଅଛନ୍ତି ସିଏ? କଣ କରିଛନ୍ତି ଆପଣ ତାଙ୍କ ସହିତ, କୁହନ୍ତୁ ମତେ।
ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି, ଯା ଏଠୁ।
ସାଧନା ଆପା, ନୀଲ ଭାଇ, କିଏ କୋଉଠି ଅଛ? ବାହାରକୁ ଆସ ପ୍ଲିଜ।
ଘରେ ଏଠି କେହି ନାହାନ୍ତି, ଜଲ୍ଦି ଏ ଜାଗା ଛାଡ଼ିକି ଯା, ଯା ଏଠୁ, ନହେଲେ ବହୁତ ଖରାପ ହବ।
ଖରାପ ହବ? କଣ ଖରାପ ହବ? ହଁ, କଣ କରିବେ ଆପଣ?
ମୁଁ ସିକ୍ୟୁରିଟି ଗାର୍ଡକୁ ଡାକିବି।
ସିକ୍ୟୁରିଟି ଡାକିବେ ତ? ହଉ।
ଏଇ ଏଇ, କୁଆଡ଼େ ଯାଉଛୁ? ରହ। ଧାରା, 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 ରହ।
ଡକ୍ଟର, ଡକ୍ଟର, Doctor, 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 please please check କରନ୍ତୁ ଜଲ୍ଦି ମୀନାମାଙ୍କୁ। ମୀନାମା ଆଖି ଖୋଲୁନାହାନ୍ତି, କଥା କହୁନାହାନ୍ତି। Please please do something, please
I think ତାଙ୍କ ଚେଷ୍ଟରେ ଅଧିକ ଧୂଆଁ ଭର୍ତ୍ତି ହେଇଯାଇଛି।
please doctor, ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ବୋଧେ ଇଏ ତ ପୋଲିସ କେସ୍ ଲାଗୁଛି। ୟାଙ୍କୁ କିଏ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲା କି?
ନୋ ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ମୋ ଅଟୋରେ ଯାଉଥିଲେ, ଆମ ଅଟୋ ପୋଡ଼ିଗଲା, ଆଉ କିଛି ହେଇନି।
ବଟ୍ ଇଏ ତ ବହୁତ ସିରିୟସ୍ କେସ୍, ୟାଙ୍କୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ୟାମିଲି ମେମ୍ବରଙ୍କର ସିଗ୍ନେଚର କରିବା ଦରକାର।
ଡକ୍ଟର, ଭାବି ନିଅନ୍ତୁ କି ମୁଁ ହିଁ ତାଙ୍କ ଫ୍ୟାମିଲି ମେମ୍ବର, ମୁଁ ସିଗ୍ନେଚର କରିଦେବି।
ଠିକ୍ ଅଛି, ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ଶୀଘ୍ର ଉଠି ନେଇ ଚାଲ।
ମ୍ୟାଡ଼ାମ୍, ଫର୍ମ ଦେବେ?
ସାର୍, କାଉଣ୍ଟରରେ 50,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
50,000? କିନ୍ତୁ ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ।
ଠିକ୍ ଅଛି, ଆପଣ ଆରେଞ୍ଜ କରି ଆଣନ୍ତୁ, ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛୁ, ନୋ ଇସ୍ୟୁ।
ଏତେ ଟଙ୍କା ଏବେ ମୁଁ କେଉଁଠୁ ଆଣିବି? Hello Dhruv.
Dhara, stop there. Dhara, ତତେ କହୁଛି ନା ଏଠି ରହ ବୋଲି। କୁଆଡ଼େ ଯାଉଛୁ ତୁ? ତୋର ସାହସ କେମିତି ହେଲା? ମୁଁ ମନା କରିବା ପରେ ବି ତୁ ମୋ ଘର ଭିତରକୁ ଆସିଛୁ? ହଁ, ଯା ଏଠୁ, ଯା।
ଇନ୍ଦ୍ରାଣୀ ମ୍ୟାଡାମ, ଆପଣ କଣ ପାଇଁ ମତେ ଅଟକାଉଛନ୍ତି? ହଁ, ମୁଁ କୁଆଡେ ବି ଯିବିନି। ଜାନକୀ ଆଣ୍ଟି ପ୍ରୋବ୍ଲେମରେ ଅଛନ୍ତି, ଆଉ ତାଙ୍କୁ ଏକୁଟିଆ ଛାଡିକି ମୁଁ କୁଆଡେ ବି ଯିବିନି। ଆପଣଙ୍କ ଭିତରେ ମାନବିକତା ନଥାଇପାରେ, ହେଲେ ମୋ ଭିତରେ ଅଛି। ଯଦି ଆପଣ ମତେ ଏଠୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ଜୀବନରୁ ମାରିବା ପାଇଁ ହବ। ତାହେଲେ ଯାଇ ଆପଣ ମତେ ଏଇଠୁ ବାହାର କରିପାରିବେ, ତା ପୂର୍ବରୁ ନୁହଁ। ଜାନକୀ ଆଣ୍ଟି, ଜାନକୀ ଆଣ୍ଟି, ଆପଣ କୋଉଠି?
ଧାରା,
ଜାନକୀ ଆଣ୍ଟି, ଜାନକୀ ଆଣ୍ଟି,
ଧାରା, ଧାରା, ମୁଁ ଏଇଠି।
ଜାନକୀ ଆଣ୍ଟି,
ଧାରା, ଧାରା,
ଜାନକୀ ଆଣ୍ଟି, ତମେ ଏଇ ରୁମରେ ଅଛ? ଜାନକୀ ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସି ଯାଇଛି ନା, ମୁଁ ଏଇଠି ଅଛି। ତମର କିଛି ବି ହବନି, ମୁଁ ତମର କିଛି ବି ହବା ପାଇଁ ଦେବିନି। ହଁ ଜାନକୀ ଆଣ୍ଟି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମେ ବ୍ୟସ୍ତ ହୁଅନି।
କଣ ହେଲା? ତୁ ମତେ ବଡ଼ ବଡ଼ ଲେକ୍ଚର ଦଉଥିଲୁ ନା? ହଁ, ବଞ୍ଚେଇବୁ ତାକୁ? ବଞ୍ଚା ତୋ ଜାନକୀ ଆଣ୍ଟିକି ବଞ୍ଚା। ମୁଁ ତ ଦେଖିବି ତୁ ତାକୁ କେମିତି ବଞ୍ଚଉଛୁ। ହୁଁ, ବଞ୍ଚା।
ଚାବି ଦିଅନ୍ତୁ ମତେ।
ଚାବି ତ ମୋ ପାଖରେ ନାହିଁ।
ମୁଁ କହିଲି ଚାବି ଦିଅନ୍ତୁ ମତେ।
ତତେ ମୁଁ 5 ମିନିଟ ସମୟ ଦେଲି ଧାରା। 5 ମିନିଟ ଭିତରେ ଯଦି ତାକୁ ବଞ୍ଚେଇ ପାରୁଛୁ ବଞ୍ଚା, ନହେଲେ
ନହେଲେ କଣ? ହଁ
ନହେଲେ ସିକ୍ୟୁରିଟିକି ଡାକି ତତେ ଏଇଠୁ ଧକ୍କା ଦେଇ ବାହାର କରିଦେବି। Your time starts now.
Janaki aunty, Janaki aunty, ମୁଁ ଅଛି, ତମର କିଛି ହବନି।
Your time is over. Security, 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 ଆକୁ ଏଠୁ ଧକ୍କା ମାରିକି ବାହାର କରିଦିଅ।